ସାଧା ଭାତ ଡାଲମା ଆଜି, ସରି ଡାଲମା କହୁଛି, ଡାଲିଟା ଆଜି ଟିକେ ମାନେ ଗ୍ରେଭିଟା ଟିକେ ମୋଟା ହେଇଗଲା, ଡାଲି ବସିଗଲାଣି ଦେଖନ୍ତୁ। ତାପରେ ଭେଣ୍ଡି ଆଳୁ ଭଜା, ପିଆଜ ଗୋଟେ ବଳିଥିଲା ଦେଇଦେଲି, ଦହି ବାଇଗଣ, ଆଉ ଏଠି ଏପି ଦେଇଦେଇଛି, କେଚପ୍ ବି ତା ସହିତ ଇଏ କରିକି। ଆଜି ତ କହିବାକୁ ଗଲେ ହଁ ଅଡ଼ିଟ୍ ତ କାଲିଠୁ ସରିଗଲାଣି, ଆଜି ତାପରେ ଆଜିଠୁ ନର୍ମାଲ୍ ଲଞ୍ଚ ହେରିକା ଯେମିତି ଯାହା। ଆଉ ତ ଏଇଠି ଏବେ ଅଫିସ୍ ବାହାରିଲି, ଟାଇମ୍ ଆସିକି ହେଇଗଲାଣି 8:45। ଆଉ କାଲି ତ ଅଡ଼ିଟ୍ରୁ ଆସିଥିଲେ ଲେଟ୍ ହେଇକିନା, ତ ସେଥିପାଇଁ 10-15 ମିନିଟ୍ ଲେଟ୍ରେ ଗଲେ ବି ଚଳିବ। ଆଉ ଆଜି ତ ଆମର ସେ ଯେଉଁ ବ୍ୟାଗ୍ ତାଙ୍କର କାଲି ବର୍ଷାରେ ସେ ବ୍ୟାଗ୍ ପୁରା ଓଦା, ତାକୁ ଏଇନା ଶୁଖେଇଦେବି। ସେଥିପାଇଁ ମୁଁ କହିଲି ଆଜି ଏଇ ବ୍ୟାଗ୍ଟା ତୁମେ ନେଇକି ଯାଇଥାଅ, ଆଉ ବ୍ୟାଗ୍ ତ ନାହିଁ।
New bird for pigeon.
କେଉଁଠି? ହଁ, ସେଇଠି ସେ ଖାଇବା ପାଇଁ ବସିଛି। ଚલો ଟାଟା। ମୁଁ ଆଗେ ପଳେଇ ଆସିଲି ବ୍ରେକଫାଷ୍ଟ କରିବା ପାଇଁ। ମୁଁ କହିଲି ବ୍ରେକଫାଷ୍ଟ କରିକି ତାପରେ ଯିବି, ବାକି ଯାହା କାମ ଅଛି ତାକୁ ସାରିବା। ଆଉ ଆଜି ଟିକେ ଏପି କରିଦେଇଛି। ଆଉ ହଁ, ମୁଁ ଆପଣଙ୍କୁ ଗୋଟେ ବେଷ୍ଟ ମାନେ ଆଇଡ଼ିଆ ଦେଉଛି, ଯେତେବେଳେ ଏପି କରୁଛନ୍ତି କି ମ୍ୟାଗି ହେରିକା ଟିକେ କରୁଛନ୍ତି, ତା ଦେହରେ ଟିକେ ହାଲକା ଟିକେ ବିନ୍ସ ଆଉ ଟିକେ ଗାଜର ଯଦି ପକାଇଦେବେ ନା, ଦେଖିବେ ଟେଷ୍ଟ ଆହୁରି ମାନେ ତା'ର ଟେଷ୍ଟ ଆହୁରି ବଢ଼ିଯିବ, ତା ସହିତ ଖାଇବା ପାଇଁ ବି ଟିକେ ଭଲ ଲାଗିବ। ନର୍ମାଲି ଆମେ ସବୁବେଳେ ଖାଲି ପ୍ଲେନ୍ ମାନେ ସାଧା କରିକି ସେମିତି ଦେଇଦେଉ, କିନ୍ତୁ ଏଥିରେ ଟିକେ ଭେଜିଟେବଲ୍ ହେରିକା ଯଦି ପକାଇଦେବେ, ସିମଲା ମିର୍ଚି ହେରିକା ତ ନଥିଲା, ମୁଁ ଏତିକି ହିଁ ପକାଇକି କରିଦେଲି। ଆଉ ଟିକେ ଚିଜ୍ ପକାଇଦେବେ, ହାଲକା ଟିକେ ଚିଜ୍, ବାସ୍ ସେ ତ ଆହୁରି ମାନେ କହିବାକୁ ଗଲେ ଟେଷ୍ଟ ଲାଗିଯିବ। ପିଲା ହୁଅନ୍ତୁ ବଡ଼ ହୁଅନ୍ତୁ ପୁରା ଖୁସି ଖୁସିରେ ଖାଇନେବେ, ତାଙ୍କୁ କେବେ ବୋର୍ ଲାଗିବନି। ତ ଖାଇନେବା ଚାଲନ୍ତୁ, ଗରମା ଗରମ ଅଛି, ଖାଇଦେଇକି କାମରେ ଲାଗିବ। ଆଉ କାମ କରୁଥିଲି ବସିକି, ଆଉ ଏଠି ଦେଖିଲି ବର୍ଷା ଏଠି ଆରମ୍ଭ ହେଇଗଲାଣି। ଆମର ତ ବର୍ଷା ଟାଇମିଂର କିଛି ଫିକ୍ସ ନାହିଁ, 2ଟା ବେଳେ, 12ଟା ବେଳେ, ସନ୍ଧ୍ୟା 4ଟା, ରାତି 9ଟା, 10ଟା ଏପରିକା ସବୁ ବର୍ଷା ହେଉଛି। ଆଉ ଇଏ କ'ଣ ମାନେ ଶୀତ ଦିନ ଆସିକି କହିବାକୁ ଗଲେ ଆରମ୍ଭ ହେଇଗଲାଣି ନା, ଇଏ ଶୀତ ଦିନ କେତେବେଳେ ଖରା ହେଇଯାଉଛି, କେତେବେଳେ ବର୍ଷା ହେଇଯାଉଛି। ଯାହା ହଉ ଇନ୍ଦ୍ର ଦେବତା ଏତେ ଆମ ଉପରେ ପୁରା ମାନେ ଖୁସି ଅଛନ୍ତି କି ବର୍ଷାଟା କରେଇ ଦେଉଛନ୍ତି। ଆଉ କି ସୁନ୍ଦର ବର୍ଷା! ଇନ୍ଦ୍ର ଦେବତା thank you, ଧନ୍ୟବାଦ, ଏମିତି ବର୍ଷା ଟିକେ କରେଇ ଦେଉଛନ୍ତି। ଘୋଟିକି ଆଇଲାଣି ଆଉ କରେଇଦେବ ଏଇନା ବର୍ଷା ଆଉ ଟିକେ ପରେ। ଯାହା ହଉ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏବେ ମୋର ଆଉ ଘରେ ଆଉ ଫ୍ୟାନ୍ ଆଉ ଏସି ଲାଗିବନି। ଆପଣଙ୍କ ପାଇଁ ମୋର ଅଧା ଇଲେକ୍ଟ୍ରିକ୍ ବିଲ୍ ବଞ୍ଚିଗଲା, ସେଇ ପଇସାରେ ମୁଁ ଗୁପଚୁପ୍ ଖାଇଦେବି। ଖାଇବା ପାଇଁ ବସିଲେ, ଟାଇମ୍ ଆସିକି ହେଇଗଲାଣି 2:45। ଚାଲନ୍ତୁ ଖାଇନେବା। ସକାଳ ତ ଯାହା ରୋଷେଇ କରିଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଭାତ, ଡାଲି, ଦହି ବାଇଗଣ। କ'ଣ ଗୋଟେ ଦହି ବାଇଗଣ ଟିକେ ଅଧିକ କରିଦେଲି। ମୁଁ କହିଲି ଦହିଟା ଯେଉଁ ଫୁଟେଇ ଦେଉଛି ସେ ଯେଉଁ ଟେଷ୍ଟ ଆସୁଛି, ମୁଁ କହିଲି ବାଇଗଣ ତାଙ୍କୁ ଅଧିକ ଦେଇଥିଲି, ମୁଁ 2ଟା ବାଇଗଣ ମୁଁ ରଖିଦେଇଥିଲି, ମୁଁ କହିଲି ଆଉ ଟିକେ ଦହି ପାଣି ଟିକେ ପିଇଦେବି। ଆଉ ଚାଲନ୍ତୁ ଖାଇନେବା, ଖାଇଦେଇକି କାମ ହେରିକା ଅଛି ସାରିବା। ଆଉ ଟାଇମ୍ ଆସିଗଲାଣି 7ଟା, ଆଉ ଷ୍ଟିଲ୍ ମୋର ଏପର୍ଯ୍ୟନ୍ତ କାମ ବି ସରିନି, କାମ ଚାଲିଛି। କହିବାକୁ ଗଲେ ଏଇନା ଏଇ 2 ସପ୍ତାହ ପୁରା କାମ ରହିବ ଯେପର୍ଯ୍ୟନ୍ତ ଦୀପାବଳି ମାନେ ପୁରା ନ ଯାଇଛି ଇଏ କରିକି ହେଉଛି କଥା। ଆଉ ଆଜି ତ ଏଇଟା ଦେଖନ୍ତୁ, ଆଜି ତ ଏପଟେ ଆଜି ହେଉଛି କିଛି ଲୋକ କୁମାର ପୂର୍ଣ୍ଣିମା ମାନେ ପାଳନ କରୁଛନ୍ତି। କୁମାର ପୂର୍ଣ୍ଣିମା ତ ଓଡ଼ିଶାରେ କିଛି ଲୋକ ପାଳନ କରୁଛନ୍ତି, ପ୍ଲସ୍ ଏଠି ଯେଉଁମାନେ ଅଛନ୍ତି ସେ ବି ମାନୁଛନ୍ତି। ମହାରାଷ୍ଟ୍ରରେ ଆଜି ବି ଏପଟେ ଗୋଟେ ହେଉଛି କାଜି ଖୋରା, ନାଇଁ ମନେ ପଡ଼ୁନି ଠିକ୍ ସେଇ ୱାର୍ଡ଼ଟା। ଏପଟେ ମାନେ ସେମିତି ଗୋଟେ ପୂର୍ଣ୍ଣିମା ଆଜି ଏପଟେ ବି ମାନେ ସବୁ କ୍ଷୀର ଆରିକା ରନ୍ଧା ହେଇକି ତା ଦେହରେ କ'ଣ ଯେଉଁ ଆମର କାଜୁ ଫାଜୁ ପଡ଼ିବ, ସେଇ ଟାଇପ୍ର ଗୋଟେ କାଜି ଖୋରା ନା କାଜି କ'ଣ ଏମିତି କ'ଣ ଗୋଟେ ଅଛି ଗୋଟେ ପର୍ବ ଇଏ କରିକି। ଆଉ ଠିକ୍ ଦେଖନ୍ତୁ ମୋ ଘର ଆଗରେ ଚନ୍ଦ୍ର ଆସିକି ପୁରା ପହଞ୍ଚିଗଲେଣି। ମୁଁ ଏଇଠି ବସିକି ଆଜି ହଲ୍ରେ ବସିକି କାମ କରୁଥିଲି, ଆଉ ଟିକେ କାମ ମାନେ କୁହନ୍ତୁନି, କାମ ସାରିକି ତଳକୁ ଯିବା। ଆଜି ତ ଆଉ ଆମର ଓଡ଼ିଶାରେ ଆଜି ମାନୁଛନ୍ତି, କିନ୍ତୁ କ୍ୟାଲେଣ୍ଡର ହିସାବରେ ଦେଖିବାକୁ ଗଲେ ରହୁଛି କ'ଣ କୁମାର ଉତ୍ସବ ହେଉଛି ଆଜି, ମାନେ ଗଜଲକ୍ଷ୍ମୀ ପୂଜା, କାଲି ହେଉଛି କୁମାର ପୂର୍ଣ୍ଣିମା। ଏମିତି କିଛି ଲୋକ ଆଜି ସେଲିବ୍ରେସନ୍ କରୁଛନ୍ତି, ଆଉ କିଛି ଲୋକ କାଲି ସେଲିବ୍ରେସନ୍ କରିବେ। ମୁଁ ବି ସେଇଆ ଭାବିକି କହିଲି, ଘରେ ବି ପଚାରିଲି, ମୁଁ କହିଲି ମମି କହିଲା କି କ୍ୟାଲେଣ୍ଡର ବା ଲେଖା ହେଇଛି, ଆଉ ଆଜି ଆମେ କେମିତି କରିଦେବୁ। ହଁ, ବାପା ହେରିକା ମନ୍ଦିର ଯାଇଥିଲେ, ପୂଜା କରିକି ଆସିଲେ, ଖାଇବା ପିଇବା ଯେଉଁ କରିକି ଆସିଲେ ସେତିକି। କିନ୍ତୁ ମନ୍ଦିର କ'ଣ ଏଇ ଯେଉଁ ଆମର ଯାଇଥିଲେ, ସରି ମନ୍ଦିର କହୁଛି ତ, ମନ୍ଦିର ପାଖକୁ ଯାଇଥିଲେ ଖାଇବା ପାଇଁ, ଯେଉଁ ଭୋଜି ହେଇଥିଲା ତାଙ୍କର, କିନ୍ତୁ ପୂଜାପୂଜି କହିବାକୁ ଗଲେ କିଛି ହେବନି। ମୁଁ ଭୁଲରେ କରିଦେଲି ଆଜି ଆକ୍ଚୁଆଲି, ମାନେ ହଠାତ୍ କାମ ଇଏରେ ଆଉ କିଛି ମୁଣ୍ଡ ବି ସତ କଥା ମୋର କାମ କରୁନି। ମୁଁ ଏଇଠି ବସିଥିଲି ଏତିକି ବେଳୁ, ମାନେ ସେପଟୁ ଜନା ଆସି ଆସିକି ସେ ମାନେ ଉପରୁ ପୁରା ଗଲେଣି। ଏ ବର୍ଷ ଆମର କହିବାକୁ ଗଲେ କିଛି ପୂଜାପୂଜି ନାହିଁ ନା, ପୂଜା ନାହିଁ, କିଛି ନାହିଁ। ଇଏ କରିକି ଏମିତି ହେଉଛି କଥା। କାମ ସାରିବା, କାମ ଆହୁରି ପଡ଼ିଛି ଭଗବାନ। କାମ ସାରି ଦେଇକି ତାପରେ ତଳକୁ ଯିବା, ପରିବା ହେରିକା ସବୁ ଆଣିବା। ଆଉ କାଲି ପୂଜା ପାଇଁ କିଛିଟା ମୁଁ ଟିକେ ଫଳ ହେରିକା ସବୁ ତଳକୁ ନେଇକି ଆସିବି। ଆଉ ଅଫିସ୍ ସରିଲା ଆଉ ହେଇଗଲାଣି 8:30 ପାଖାପାଖି, ମାନେ ଅଫିସ୍ ସରିଲା ବେଳକୁ। ତ ବାହାରିଲୁ ଏବେ ଟିକେ ଚାକନ ଆସିଛୁ। ମୁଁ ଟିକେ ଆସିଛି, କାଲି ପୂଜା କରିବି, ସେଥିପାଇଁ ଆମର ଖଇ ହେରିକା ଟିକେ ନେଇକି ଯିବି। ଯଦି ମିଳିବ ଯଦି ଭଲ କଥା, ନହେଲେ ନାହିଁ ସେମିତି ଖାଲି ପୂଜା କରିଦେବାର ଅଛି ବୃନ୍ଦାବତୀଙ୍କ ପାଖରେ। ଏମିତି ହେଉଛି କଥା। ଆଉ ଟିକେ ହାଲକା ଦ୍ୱିପହରେ ତ ଲଞ୍ଚ କହିବାକୁ ଗଲେ ପୁରା ବହୁତ ହି ଭଲ ହେଇଯାଇଥିଲା। ବ୍ରେକଫାଷ୍ଟ ଲଞ୍ଚ ପୁରା ପେଟ, ମାନେ ପୁରା କହିଲେ ପେଟ ଭରା। ଆଉ ଟିକେ ହାଲକା ଫୁଲକା କ'ଣ ଟିକେ ଖାଇଦେବା, ଖାଇଦେଇକି ଫୁଲ ଟିକେ ଭୋଗ ଟିକେ ନେଇକି ଘରକୁ ଯିବା। ଆଉ ସେଦିନ ଦେଇଥିଲି ଶାଢ଼ୀ, ଆଉ ତ ପିନ୍ଧି ପାରିଲିନି, ତାକୁ ନେବା ପାଇଁ ବି ଆସିଥିଲି। ମୁଁ ଚାଲ ଏକାଥରେ କାମ ହେରିକା ସାରିଦେବା, କାହିଁକିନା ବର୍ତ୍ତମାନ ଦୀପାବଳି ଯାଏଁ ପୁରା ବିଜି ସେଡ୍ୟୁଲ୍ ଭିତରେ ହିଁ କହିବାକୁ ଗଲେ ପୁରା ଇଏ ରହିବ ଏଇନା। ମୋର ମାନେ ସେଡ୍ୟୁଲ୍ ପୁରା ବହୁତ ଟାଇଟ୍ ଏଇନା କହିବାକୁ ଗଲେ। ମୁଁ 3 ଦିନ ହେଲାଣି ଆଜ୍ଞା, ମାନେ କ'ଣ କହିବି, ଯାହା ଭିଡ଼ିଓ ଆସୁଛି ଆପଣମାନେ ଦେଖୁଥିବେ, କିଛି ବି ଭିଡ଼ିଓ ମାନେ ମୁଁ କରିପାରୁନି, ମାନେ ଏତେ ବ୍ୟସ୍ତ କାମ ଭିତରେ ଆଜ୍ଞା, କ'ଣ ଆଉ କହିବି। ମାନେ ଏମିତି ମୁଁ ଇରିଟେଡ଼ ହେଇଗଲିଣି, ମାନେ ଲାଗୁଛି କ'ଣ କହିଲେ ସବୁ ବନ୍ଦ ବାନ୍ଦ କରି ବସି ପଡ଼ନ୍ତି କି ଦରକାର ନାହିଁ। ଆଜି ତ ମାନେ ପୁରା ହଇରାଣ ହେଇଯାଇଛି। ସୋମବାର ମଙ୍ଗଳବାର ଅପେକ୍ଷା ଆଜି ଯେଉଁଭଳିଆ କାମ, ଓ ତା ସହିତ ଇଏ ଟ୍ରାଫିକ୍ ପୁଣି। ଚାଲନ୍ତୁ କାମ ସରୁ, ଘରକୁ ସରିଲା ପରେ ଘରକୁ ଯିବା। ଆଉ ଏବେ ପୂଜା ଦୋକାନକୁ ପଳେଇ ଆସିଥିଲି, ଆଉ ଏଇ ଅଙ୍କଲଙ୍କ ପାଖରେ ଏଇଠି ଅଛି, ଏଇଟାକୁ ଲାଇ କହନ୍ତି ସେ କହିଲେ। ଏଠି ମୁଁ ନେଲି ଗୋଟେ ପ୍ୟାକେଟ୍ 10 ଟଙ୍କା ଏଇଟା ହେଇଯାଉଛି, ଠିକ୍ ଅଛି। ଏଇଠୁ ଏବେ 3ଟା ଦାବେଳି ନେଇଗଲି ପାର୍ସଲ, ମୋର ଗୋଟିଏ, ତାଙ୍କର 2ଟା କଚ୍ଚି ଦାବେଳି। ଆଉ ସେଠି ଦେଇଦେଲି ତାଙ୍କୁ ଚାଇନିଜ୍ ଭେଲ୍ କହିଥିଲି ଗୋଟେ ପାର୍ସଲ କରିବା ପାଇଁ। ଯାହା ହଉ ପୂଜା ଦୋକାନରେ ଖଇ ମିଳିଗଲା, ମାନେ ସେଇଟା ସବୁଠୁ ବଡ଼ କଥା। ଆଉ ତା ନାଁଟା ତାଙ୍କୁ ପଚାରିଲି, ଇଏ ବି ଠିକ୍ସେ ବି ଜାଣିନାହାନ୍ତି। ତ
ଲାହି
ଲାଇ କହିଲେ ସିଏ, ଲାଇ, ଆମେ ଲିଆ କହୁଛୁ, ଏଠି ସେମାନେ ଲାଇ କହୁଛନ୍ତି। ବାସ୍ ଖାଲି ତ ମାନେ ଟିକେ ଆକାର ଅର୍ଷିକାର ଏପଟ ସେପଟ ଯେତିକି ଯାହା ଇଏ କରିକି। ତ ଏମିତି ହେଉଛି ଜିନିଷ। ଆଉ ଫୁଲ ବି ଯାହା ହଉ, ଫୁଲ ଆଜ୍ଞା ବିଶ୍ୱାସ କରିବନି, 20 ଟଙ୍କାର ସେମାନେ ଦେଇଛନ୍ତି ମୋତେ ଲାଗୁଛି 250 ଗ୍ରାମର ଫୁଲ ଇଏ କରିଛନ୍ତି।
500 ग्राम से ऊपर है।
ସେଦିନ ଆଣିଥିଲି ଦଶହରା ଦିନ 20 ଟଙ୍କାରେ ମାତ୍ର 5ଟା ଫୁଲ। କ'ଣ କହିବି ଆଜ୍ଞା, ମାନେ କୁହନ୍ତୁନି, ମାନେ ଲୁଟୁଛନ୍ତି ତ, ମାନେ ଭଲ କି ଲୁଟୁଛନ୍ତି ଘର ପାଖରେ। ସେଇଟା ହିଁ ମାର୍କେଟ ଟିକେ ପଳେଇ ଆସିବ, କଷ୍ଟ କରିକି ସବୁ ଜିନିଷ ନେଇକି ଯିବ, ବଢ଼ିଆ। ତ ଏମିତି ହେଉଛି କଥା। ଆଉ ହାଲକା ଫୁଲକା ତ ଟିକେ ଖାଇବାର ଥିଲା, ମୁଁ ଟିକେ ଗୋଟେ ହାଫ୍ ଚାଇନିଜ୍ ଭେଲ୍ ନେଇଗଲି, ଆଉ ଆମ ଦାବେଳି ହେରିକା ଟିକେ ନେଇଗଲି, ବାସ୍ ମିଶିକି ସବୁ ଖାଇ ନେବୁ, ହେଉଛି କଥା। ହଁ, ତ ଏମିତି ହେଉଛି ଜିନିଷ। କାଲି ବଢ଼ିଆ ଭାବରେ ପୁରା ପୂଜା କରିବା ସକାଳୁ ଉଠିକି।
ଚାକନ ତ ହେଉଛି ଟ୍ରାଫିକ୍ ପାଇଁ ପ୍ରସିଦ୍ଧ, ଆଉ କ'ଣ କହିବି। ଚାକନ ଯଦି କିଏ କହିବ ଚାକନ କ'ଣ ପାଇଁ ଭଲ, ଆମେ କହିବୁ ଆମେ ଟ୍ରାଫିକ୍ ପାଇଁ ଆମର ହେଉଛି ସବୁଠୁ ମାନେ ଭଲ ଜାଗା ଏଇଟା। ଏବେ ଏଠି ଆସିଗଲୁ ଖାଇବା ପାଇଁ। ମୁଁ ଟିକେ ଚାଇନିଜ୍ ଭେଲ୍ ନେଇ ଆସିଥିଲି, ଚାଲନ୍ତୁ ଖାଇ ନେବା। ଆଉ ସେପଟେ ତ ମୁଁ ତାଙ୍କ ପାଇଁ ନେଇ ଆସିଥିଲି ଯେଉଁ ଦାବେଳି, ସେ ବସିକି ଖାଉଛନ୍ତି। ଟାଇମ୍ ଆସିକି ହେଇଗଲାଣି 10:20। ସୋସାଇଟିରେ ଏଠି କୋଜାଗିରି ଏଠି ଏବେ ସେଲିବ୍ରେସନ୍ କରୁଛନ୍ତି ସମସ୍ତେ। ଆଉ ସେପଟେ ତ ଆମର ଯେଉଁ କ'ଣ କହିଲେ ଗୋଟେ କ୍ଷୀରି ଟାଇପ୍ର ଗୋଟେ ମାନେ ରନ୍ଧା ହୁଏ, ସେଇଟା ସମସ୍ତେ ପିଇବେ ନା ଆଉ ଟିକେ ପରେ। ତ ଆମେ ଯେତେବେଳେ ଆସିଲୁ ଘରକୁ ସେତେବେଳେ ଟିକେ ଦାଣ୍ଡିଆ ହେରିକା ଚାଲିଥିଲା। ଆଉ ଏବେ ଦେଖନ୍ତୁ ସେଠି ପିଲାମାନେ ସବୁ ଖେଳା ଖେଳି କରୁଛନ୍ତି, ଆଉ ସେପଟେ ଆମର କ୍ଷୀରି ରନ୍ଧା ଚାଲିଛି। ଆଉ ତଳେ ତ ଆମର ସେଠି ଯେଉଁ କ'ଣ କହିଲେ ଗରମା ଗରମ ଯେଉଁ କ୍ଷୀର ସେ ଯେଉଁ ଇଏ କରିକି ରାନ୍ଧିକି ଦେଉଛନ୍ତି। କିଏ ସେ ଯାଉଛି ତଳକୁ, ଭଗବାନ! କାମ କରିକି ତ ଇଆଡ଼େ ମଣିଷ ହାଲିଆ ଯେ ମାନେ ଆଉ ରେଷ୍ଟ ମିଳୁନି କହିବାକୁ ତ କଥା। କେମିତି ମାନେ ଶନିବାର ରବିବାର ଛୁଟି ଆସିବ, ଟିକେ ଶାନ୍ତିରେ ମାନେ ରେଷ୍ଟ ନେବି ଇଏ କରିକି। ତ ଖାଇଦେଇକି ଟିଭି ଦେଖିକି ସିରିଏଲ୍ ଦେଖିକି ଆସିଲି। ହଜବେଣ୍ଡ କହୁଥିଲେ ଟିକେ ତଳକୁ ଯିବାକୁ ଚାଲିବା ପାଇଁ। ମୁଁ କହିଲି ମୋର ଆଉ ବଳ ନାହିଁ, ମୁଁ ଯାଉଛି ରେଷ୍ଟ ନେବି। ଆଉ ସେଇଠୁ କହିଲେ ନାଇଁ, ତଳେ ପୁରା ସମସ୍ତେ ବସିଛନ୍ତି, ମୁଁ ଆଉ କ'ଣ ଏକୁଟିଆ ଏଠି ବୁଲିବି। ପିଲାମାନେ ସେଠି ଖେଳା ଖେଳି ସବୁ ଇଏ କରୁଛନ୍ତି। ମୁଁ କହିଲି ହଉ ହଉ, ତମ ଇଚ୍ଛା। ମୁଁ କହିଲି ସକାଳୁ ଯାଉଛ, ଆସିକି ଆଟଲିଷ୍ଟ ଟିକେ ରେଷ୍ଟ ନିଅ ଏମିତି, କାହିଁକିନା ଏବେ ଆଉ କିଛି ଦିନ ପରେ ଆମେ ଘରକୁ ଯିବା। ସେଠୁ ଦେହ ଖରାପ କରିଗଲେ ସେଠୁ ପୁଣି ଯାଇକି ପୁଣି ମାନେ ଅବସ୍ଥା ବ୍ୟାଣ୍ଡ ବାଜିବ ଇଏ କରିକି। ତ ଏମିତି ହେଉଛି କଥା। ଚାଲନ୍ତୁ ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। କିଛି ତ ନାହିଁ, ଆଉ କ'ଣ କରିବି, ମାନେ କ'ଣ କରିବୁ ଆଉ କହୁନାହାନ୍ତି। ତାଙ୍କର ଅଫିସ୍ ମୋ ଅଫିସ୍ ପୁରା ମାନେ 12-13 ଘଣ୍ଟା ଡ୍ୟୁଟି ଅଛି। ତାଙ୍କର ତ 14 ଘଣ୍ଟା ଡ୍ୟୁଟି ସେ କରିକି ଯାଉଛନ୍ତି। 14 ଘଣ୍ଟାକୁ ମୋର 12 ଘଣ୍ଟା ଡ୍ୟୁଟି, ବ୍ୟାଣ୍ଡ ବାଜିଗଲାଣି ସତ କଥା। ତ ଫିର୍ ବି ଆପଣମାନେ ଆଡ଼ଜଷ୍ଟ କରିନିଅନ୍ତୁ। ଆଉ କିଛି ଦିନ ପରେ ଭଲ ଭିଡ଼ିଓ ଆସିବ, କିନ୍ତୁ ଏଇନା ଟିକେ ଏମିତି ରେଗୁଲାର ସବୁ ରହିବ। ଆଉ ହୋପ୍ ବୁଝିପାରୁଥିବେ ସିଚୁଏସନ୍, ଆଉ କ'ଣ କହିବି। ତ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା, ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।